କରୋନା ମୁକାବିଲାରେ ଆସିଲା ଗେମ୍ ଚେଞ୍ଜର। ବିଶ୍ୱରେ ପ୍ରଥମ କୋଭିଡ ବଟିକା ମୋଲନୁପିରାଭିର। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଏହି ବଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବ୍ରିଟେନ। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ କୋ ମୋଲନୁପିରାଭିର ପ୍ରସ୍ତୁତକାରୀ କମ୍ପାନୀ। କରୋନାରେ ଗୁରୁତର ରୋଗୀ ଏହି ବଟିକାକୁ ଦିନରେ ଦୁଇଥର ଖାଇବେ। ବିଶ୍ୱରେ ପ୍ରଥମ ଦେଶ ଭାବରେ ବ୍ରିଟେନ ମୋଲନୁପିରାଭିରକୁ ଦେଇଛି ଅନୁମୋଦନ। ଦେଶ ପାଇଁ ଐତିହାସିକ ଦିନ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ସାଜିଦ ୱାଜିଦ କହିଛନ୍ତି। ଏହି ପିଲ୍ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଓ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 50% କମାଇ ହେବ। ମୋଲନୁପିରାଭିର ବଟିକାର କ୍ଲିନିକାଲ ଟ୍ରାଏଲ ପରୀକ୍ଷଣରେ ଭଲ ପ୍ରଦର୍ଶନ କରିଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ 775 ଜଣ ସଂକ୍ରମିତଙ୍କଠାରେ ମୋଲନୁପିରାଭିରକୁ ପ୍ରୟୋଗ କରାଯାଇଥିଲା। ସମସ୍ତ ସଂକ୍ରମିତଙ୍କଠାରେ ଗୁରୁତର ହେବାର ଯଥେଷ୍ଟ ସମ୍ଭାବନା କରିଥିଲା, କିନ୍ତୁ ମାତ୍ର 7.3% ସଂକ୍ରମିତକୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସବୁ ଭ୍ୟାରିଏଣ୍ଟ ବିରୁଦ୍ଧରେ ଏହାର ପ୍ରଭାବଶାଳୀ ପ୍ରଦର୍ଶନ ରହିଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡକୁ ହରାଇବାକୁ ଟିକା ଉପରେ ଫୋକସ୍ କରାଯାଉଛି। ଏବେ ବଟିକା ଆଣିଛି ନୂଆ ଆଶା। ମୋଲନୁପିରାଭିର ବଟିକା ପାଇଁ ଏସିଆ ମହାଦେଶର ବିଭିନ୍ନ ଦେଶ ପୂର୍ବରୁ ଅର୍ଡର ଦେଇଥିଲେ। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର ଆବଶ୍ୟକ ଟିକାକରଣ କରିପାରିନଥିବା ବିଭିନ୍ନ ଦେଶ ବଟିକାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। Bureau report, Kalinga TV.